ଗଞ୍ଜାମ ଜିଲ୍ଲାରେ ଟାଇକୋଣ୍ଡା ଭଳି ଏକ ଆନ୍ତର୍ଜାତିକ ଶାରୀରିକ କୌଶଳ ଉପରେ ପର୍ଯ୍ୟବେସିତ କ୍ରୀଡ଼ାର ପ୍ରଚାର ଓ ପ୍ରସାର ପାଇଁ ପୁରୁଷୋତ୍ତମପୁର ନୂଆ ଏନ୍ଏସି ଅଫିସ ପାଖରେ ଏକ ପ୍ରଶିକ୍ଷଣ କେନ୍ଦ୍ର ଆରମ୍ଭ କରାଯାଇଛି। ପ୍ରଶିକ୍ଷକ ଇଞ୍ଜିନିୟର ଲଳିତ କୁମାରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ଟାଇକୋଣ୍ଡା ସଂଘ ସଭାପତି ଶ୍ରୀକାନ୍ତ ମହାନ୍ତି ମୁଖ୍ୟ ଅତିଥି ଭାବେ, ଓଡ଼ିଶା ଟାଇକୋଣ୍ଡା ସଂଘ ସମ୍ପାଦକ ତଥା ଆନ୍ତର୍ଜାତୀୟ ରେଫରି କେ ମନୋଜ ପ୍ରଧାନ ମୁଖ୍ୟ ବକ୍ତା ଭାବେ, ବ୍ରହ୍ମପୁର ଟାଇକୋଣ୍ଡା ଟ୍ରେନିଂ ସ୍କୁଲ ପ୍ରଶିକ୍ଷକ ଜନୋଜ ମହାରଣା, ହୋପ୍ ଟାଇକୋଣ୍ଡା ଏକାଡେମୀର କୋଚ୍ ସିଏଚ୍ ପ୍ରସାଦ ନାୟକ ଓ ଦିଗପହଣ୍ଡି ଟାଇକୋଣ୍ଡା ଏକାଡେମୀର କୋଚ୍ ବାସୁ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଟାଇକୋଣ୍ଡା ଭଳି ଅଲିମ୍ପିକ୍ କ୍ରୀଡ଼ା ମାନ୍ୟତା ପାଇଥିବା ଖେଳରେ ଗଞ୍ଜାମ ଜିଲ୍ଲାର ଗ୍ରାମାଞ୍ଚଳରେ ରହୁଥିବା କ୍ରୀଡ଼ାବିତ୍ମାନେ ଯେଭଳି ଭାବେ ସଠିକ୍ ଦିଗ୍ଦର୍ଶନ ପାଇ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଦକ୍ଷତା ପ୍ରଦର୍ଶନ କରିପାରିବେ, ସେଥିପାଇଁ ଉଦ୍ୟମ ଜାରି ରହିଛି ବୋଲି ଅତିଥିମାନେ ମତ ଦେଇଥିଲେ। ଓଡ଼ିଶା ଅଲିମ୍ପିକ୍ସ ଆସୋସିଏସନ୍ ଓ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗର ମାନ୍ୟତା ପାଇଥିବା ଓଡ଼ିଶା ଟାଇକୋଣ୍ଡା ଆସୋସିଏସନ୍ ସହ ବନ୍ଧିତ ଗଞ୍ଜାମ ଜିଲ୍ଲା ଟାଇକୋଣ୍ଡା ସଂଘ ଅଧୀନରେ ଏହି ଏକାଡେମୀ ପ୍ରଶିକ୍ଷଣ ପ୍ରଦାନ କରିବ ବୋଲି ସୂଚନା ଦିଆଯାଇଛି। ରଘୁନାଥ ବେହେରା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଗଜାନନ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।